ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଲୋଚନା କରିବା ଗତକାଲିର ମ୍ୟାଚ୍ ବିଷୟରେ। ଗତକାଲିର ମ୍ୟାଚ୍ ପୁରା ଧମାଲ ମ୍ୟାଚ୍ ଥିଲା। ଅଧିକାଂଶ ଭାରତୀୟ ବି ଟିକେ ମନରେ ଭୟ କରିଥିବେ, କାଲି ମ୍ୟାଚ୍ଟା ଇଣ୍ଡିଆ ହାରିଯିବ କି? କିନ୍ତୁ ସେମିତି କିଛି ବି ହେଲାନି। ଭାରତୀୟ ଟିମ୍ ଯେଉଁ ଫର୍ମରେ ଅଛି, କରେଣ୍ଟ ଫର୍ମରେ ଅଛି, ବର୍ତ୍ତମାନ ସମସ୍ତଙ୍କୁ ଧୂଳି ଚଟେଇ ଦେଉଛି ଏବଂ ପ୍ରତ୍ୟେକ ମ୍ୟାଚ୍ ଜିତୁଛି। ଏବଂ କେବଳ ଜଣେ ପ୍ଲେୟାର ନୁହେଁ, ଜଣେ ପ୍ଲେୟାର ଉପରେ ଡିପେଣ୍ଡେଣ୍ଟ ନୁହେଁ। ଭାରତୀୟ ଟିମ୍ ଯେଉଁ ଖେଳୁଛି, ସେ ସମସ୍ତ ପ୍ଲେୟାର ଭଲ ପରଫର୍ମାନ୍ସ କରୁଛନ୍ତି। ଏବଂ ଏଇଟା 2019ରେ ଯେଉଁ ସେମିଫାଇନାଲ୍ ହେଇଥିଲା ନ୍ୟୁଜିଲାଣ୍ଡ ସହିତ, ତା'ର ମଧୁର ପ୍ରତିଶୋଧ ନେଇଛି। ବର୍ତ୍ତମାନ କାଲିର ମ୍ୟାଚ୍ ଯେଉଁ ଥିଲା, ସେଟା ଗୋଟେ ରେକର୍ଡ଼ ବ୍ରେକିଂ ମ୍ୟାଚ୍ ଥିଲା। ଏଇଟା ହେଉଛି ଭାରତର ହାଏଷ୍ଟ ସ୍କୋର କୌଣସି ଡିସାଇଡ଼ର ମ୍ୟାଚ୍ରେ। କୋହଲିଙ୍କର 50ତମ ଶତକ ଦେଖିବାକୁ ମିଳିଲା। ତା ସହିତ ସେ ଗୋଟିଏ ୱାର୍ଲଡ଼ କପ୍ ଏଡ଼ିସନରେ ଟୋଟାଲ୍ ସବୁଠୁ ଅଧିକା ସେଞ୍ଚୁରୀ କଲେ ଏବଂ ରୋହିତ ଶର୍ମା ସବୁଠୁ ଅଧିକା ଛକା ମାରିଲେ, କ୍ରିସ୍ ଗେଲ୍ଙ୍କୁ ଟପିଲେ, 49 ଛକାରୁ 50 ଛକା କଲେ ଟୋଟାଲ୍ ୱାର୍ଲଡ଼ କପ୍ରେ। ଏବଂ ଏଇ ୱାର୍ଲଡ଼ କପ୍ରେ 28ଟି ଛକା ମାରି ସବୁଠୁ ହାଏଷ୍ଟରେ ଅଛନ୍ତି। ତା ସହିତ ହାଏଷ୍ଟ ଷ୍ଟ୍ରାଇକ୍ ରେଟ୍ ବି ଅଛନ୍ତି। ଏବଂ ମହମ୍ମଦ ସାମି, ଯିଏକି ଏଇ ୱାର୍ଲଡ଼ କପ୍ରେ ତିନିଥର ନେଲେଣି 5 ୱିକେଟ୍, 17ଟି ମ୍ୟାଚ୍ରେ 50 ୱିକେଟ୍ ନେବାର ଗୌରବ ଅର୍ଜନ କରିଛନ୍ତି, ଯେଉଁଟାକି ହାଇଏଷ୍ଟ। ଏବଂ ସବୁଠୁ ଅଧିକା ୱାର୍ଲଡ଼ କପ୍ ମ୍ୟାଚ୍ରେ 5 ୱିକେଟ୍ ହଲ୍ ନେଇଛନ୍ତି, ଯେଉଁଟାକି ଚାରିଥର ନେଇଛନ୍ତି, ଯିଏକି ବହୁତ ଗୁଡ଼ିଏ ରେକର୍ଡ଼ ଭାଙ୍ଗିଛନ୍ତି। ଗୋଟିଏ ୱାର୍ଲଡ଼ କପ୍ ମ୍ୟାଚ୍ରେ ସର୍ବାଧିକ ରନ୍ର ରେକର୍ଡ଼ କରିଛନ୍ତି। 711 ରନ୍ ବର୍ତ୍ତମାନ ସୁଦ୍ଧା କଲେଣି, ଯେଉଁଟାକି 673 ରନ୍କୁ କାଟିଛନ୍ତି, ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ କାଟିଛନ୍ତି। ଏବଂ ସେଞ୍ଚୁରୀରେ ମଧ୍ୟ 50ଟି ସେଞ୍ଚୁରୀ କରି ସବୁଠୁ highest one day century record ମଧ୍ୟ କାଟିଛନ୍ତି। ବହୁତ ଗୁଡ଼ିଏ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା କି ଆମର ପ୍ଲେୟାରମାନେ ଭଲ ପରଫର୍ମାନ୍ସ କଲେ, ଶ୍ରେୟସ ଆୟର ଆସିକି ଭଲ ଖେଳିଲେ ଉପରେ ଏବଂ ଲାଷ୍ଟକୁ କେ.ଏଲ୍. ରାହୁଲ ମଧ୍ୟ 200 ଷ୍ଟ୍ରାଇକ୍ ରେଟ୍ ରନ୍ କଲେ। ଏବଂ ମହମ୍ମଦ ସାମି, ଯିଏକି ସାତଟି ୱିକେଟ୍ ନେଲେ, highest wicket taker, best bowling figure କଲେ ଇଣ୍ଡିଆ ପାଇଁ ୱାର୍ଲଡ଼ କପ୍ରେ 7 ୱିକେଟ୍, ଯେଉଁଟାକି ଆଚିଭମେଣ୍ଟ, ବହୁତ ବଡ଼ ଆଚିଭମେଣ୍ଟ। ଏବଂ ଭାରତ ଜିତି ପାରିଲା ମ୍ୟାଚ୍ଟି ଅତି ସହଜରେ।